ଜିଲ୍ଲାର ବିକାଶ ପାଇଁ ପ୍ରସ୍ତୁତି ହୋଇଛି ଖସଡ଼ା। ଆଗାମୀ ଦିନରେ ବ୍ଲକ, ଜିଲ୍ଲା ପରିଷଦ, ଜୋନ୍ ସହ ଘରେ ଘରେ ପହଞ୍ଚିବ ବିଜେଡି। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀରେ କହିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଏହି ଜିଲ୍ଲା କାର୍ଯ୍ୟକାରିଣୀ ଅବସରରେ ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବ୍ଲକ ଅଧ୍ୟକ୍ଷଙ୍କ ସହ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନ ପୂର୍ବରୁ ଏହି ବୈଠକ କର୍ମୀଙ୍କୁ ସଂଗଠିତ କରିବା ସହ ଲୋକଙ୍କ ନିକଟରେ ପହଞ୍ଚି ଦଳକୁ ସୁଦୃଢ଼ କରିବା ନେଇ ମନ୍ତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଦଳର କର୍ମୀ ଓ ନେତୃତ୍ୱମାନେ ଗାଁ ଗାଁରେ ପହଞ୍ଚି ଲୋକଙ୍କ ନିକଟରେ ପହଞ୍ଚିବେ। ତେବେ ଭଦ୍ରକ ଜିଲ୍ଲାରେ ବିକାଶ କାର୍ଯ୍ୟ ଚାଲିଥିଲା ବେଳେ ଅଧିକ ବିକାଶର ଧାରା ଚାଲୁ ରହିବ ଓ ଏନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ରହିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା।
ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ସବୁ ବୁଥ୍ ସ୍ତରରୁ ନେତୃବୃନ୍ଦମାନେ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି, ଜିଲ୍ଲା କମିଟି, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ମାଇନରିଟି କମିଟି ଏବଂ ସମସ୍ତ ମାନ୍ୟବର ବିଧାୟକ, ସବୁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକ ସଭାପତି, ଜିଲ୍ଲା ପରିଷଦ ମେମ୍ବର, ବୁଥ୍ କମିଟି ମେମ୍ବର ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ଆମେ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ କି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି କିପରି ମଜବୁତ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତ ବ୍ଲକରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ, ମ୍ୟୁନିସିପାଲିଟିରେ ଆମେ ଆମର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିବୁ। ଆମର ମୂଳ ଲକ୍ଷ୍ୟ ଭଦ୍ରକ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆହୁରି ଅଧିକ ଆଗେଇ ନେବା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେପରି ଭାବରେ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ଆହୁରି କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିପରି ଭାବରେ ସବୁ ପ୍ରକାର ଯୋଜନାର ଫାଇଦା ପାଇପାରିବେ, ସେ କଥାକୁ ଆମେ ଅଗ୍ରାଧିକାର ଦେଇକି କାର୍ଯ୍ୟ କରିବା ସହିତ ବିଜୁ ଜନତା ଦଳ ସଂଗଠନକୁ କିପରି ଆହୁରି ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ କରିବୁ। ସେଥିପାଇଁ ଆଜି ସମସ୍ତେ ଏଥିରେ ଏକମତ ହେଇକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମେ ଖୁବ୍ ଶୀଘ୍ର ସବୁ ବ୍ଲକରେ, ସବୁ ଜିଲ୍ଲା ପରିଷଦ ଜୋନ୍ରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
କାର୍ଯ୍ୟକର୍ତ୍ତାମାନେ କ'ଣ ଆଜି ଆହ୍ୱାନ ଦେଲେ? ଆଜି ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀରେ କ'ଣ ଆହ୍ୱାନ ଦେଲେ?
ମୁଁ ଆପଣଙ୍କୁ କହିଲି କି ଦୁଇଟି କଥା। ପ୍ରଥମେ କଥା ହେଉଛି ଭଦ୍ରକ ଜିଲ୍ଲାର ବିକାଶକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଲୋକପ୍ରତିନିଧିମାନେ ସହଯୋଗ ଦେଇକି ଲୋକଙ୍କୁ ଆହୁରି ଅଧିକ ଉପକାର କରିବା ପାଇଁ ପଦକ୍ଷେପ ନେବେ ଏବଂ ତା ସହିତ ଗ୍ରାସ ରୁଟ୍ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ୱାର୍ଡ଼ ଲେବୁଲରେ କିପରି ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
କାର୍ଯ୍ୟକାରିଣୀରେ ଆହ୍ୱାନ ଦେଲେ।
ଆଜି ଆମ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ଯେ ଅଛନ୍ତି ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁଙ୍କ ମହୋଦୟଙ୍କ ନେତୃତ୍ୱରେ ଆମର ସମସ୍ତ ଜିଲ୍ଲାର 5ଟା ଯାକ ବିଧାୟକ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ବାସୁଦେବପୁର, ମାନ୍ୟବର ବିଧାୟକ ଭଦ୍ରକ, ମାନ୍ୟବର ବିଧାୟକ ଚାନ୍ଦବାଲି ଏବଂ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ମୁଁ ସାଂସଦ ଭାବରେ ଉପସ୍ଥିତ ରହି ଯେ ସମସ୍ତ ଯେଉଁ ଆମ ନେତୃବୃନ୍ଦ ଆସିଥିଲେ ପ୍ରତି ବ୍ଲକରୁ, ମ୍ୟୁନିସିପାଲିଟିରୁ, ପ୍ରତି ପଞ୍ଚାୟତରୁ ଏବଂ ଆମର ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ମହିଳା ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ ଯେ ଆଗାମୀ ନିର୍ବାଚନ ଯେଉଁ ଆସୁଛି, ସାଧାରଣ ନିର୍ବାଚନ, ସମସ୍ତେ କିପରି ତୃଣମୂଳ ସ୍ତରର ଲୋକମାନଙ୍କ ପାଖକୁ ଯିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ରାଜ୍ୟ ସରକାରଙ୍କର ଯେଉଁ ସବୁ ବିକାଶମୂଳକ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କ ସମସ୍ୟାରେ ସମସ୍ତେ ସାମିଲ ହେବା, ଯେଉଁମାନେ ଆମର ଯେଉଁ ଦାୟିତ୍ୱ ନେଇଛନ୍ତି ଲୋକ ପ୍ରତିନିଧିମାନେ ସବୁଦିନ ଲୋକଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ସହିତ ରହିବା ଏବଂ ବିକାଶମୂଳକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଆମର ଯେଉଁ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା, ଏହା ଥିଲା ମୁଖ୍ୟ ଲକ୍ଷ୍ୟ।
ଶହ ଶହ ସଂଖ୍ୟାରେ ଯେଉଁ ମହିଳାମାନେ ଆସିଥିଲେ, ଆପଣ ମହିଳା ସାଂସଦ ଭାବରେ କ'ଣ ତାଙ୍କୁ ଆହ୍ୱାନ ଦେଲେ ନିର୍ବାଚନ ପାଇଁ?
ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଆଜି 70ରୁ 80 ଲକ୍ଷ ମହିଳା SH group ବା ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଯେ 50 ଭାଗ ମହିଳାଙ୍କୁ ପଞ୍ଚାୟତ ସ୍ତରରେ ଯେଉଁ ନେତୃତ୍ୱ ନେବା ପାଇଁ ସ୍ଥାନ ଦେଇଥିଲେ ଏବଂ ଆମର ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ମହିଳାଙ୍କୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇଛନ୍ତି। ତେଣୁ ଜଣେ ମହିଳା ସଶକ୍ତ ହେଲେ, ଆତ୍ମନିର୍ଭରଶୀଳ ହେଲେ ଯାଇକି ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ସଶକ୍ତ ହୋଇପାରିବ ବୋଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଏବଂ ଆମ ବିଜୁ ଜନତା ଦଳ ଯାହାଙ୍କ ନାଁରେ ଗଠିତ, ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ସେ ଦିନେ ସ୍ୱପ୍ନ ଦେଖିଥିଲେ ଯେ ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ଯାଇ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ସବୁ କ୍ଷେତ୍ରରେ। ତେଣୁ ଆପଣମାନେ ଜାଣିଥିଲେ ଯେ ପାଞ୍ଚ ପାଞ୍ଚ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲେଣି, ତେଣୁ ମହିଳାମାନଙ୍କ ଭୋଟ ସବୁଠାରୁ ଆଗରେ ଥିଲା। ତେଣୁ ଆମେ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ରହିଛୁ। ମହିଳାମାନଙ୍କର ମଧ୍ୟ ସହଯୋଗ ଦରକାର।
ମହିଳା କାର୍ଯ୍ୟକର୍ତ୍ତାମାନେ କାମ କରିବେ ବୋଲି ଭାବୁଛନ୍ତି ଆଗାମୀ ଦିନରେ?
ଆମର ମଧ୍ୟ ୟା ଭିତରେ ଯେ ମହିଳା କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆମର ଯେ ରାଜ୍ୟର ନେତୃତ୍ୱ ନେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ମହିଳାମାନଙ୍କ ନେତୃତ୍ୱ, ସେ ମଧ୍ୟ ଆସିଥିଲେ ଭଦ୍ରକ ଜିଲ୍ଲାକୁ। ଆମର ଏଠି ଯେ ଜିଲ୍ଲାର ନେଉଛନ୍ତି ନେତୃତ୍ୱ ଯେ ସୁଶ୍ରୀ ବିଦ୍ୟୁତଲତା ନାୟକ, ସେ ମଧ୍ୟ ଅଛନ୍ତି। ସମସ୍ତ ଯିଏ ଆମ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର, ସେ ମଧ୍ୟ ଜଣେ ମହିଳା ଏବଂ ସମସ୍ତେ ଏକଜୁଟ ହେବେ। ଏବଂ ଏ ଯେ ଭଦ୍ରକ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ଭାଇଚାରାର ମାଟି। ଯେଉଁମାନେ ଅଛନ୍ତି ମଧ୍ୟ ମାଇନରିଟି କମିଟିର ଭାଇମାନେ ଅଛନ୍ତି, ମ୍ୟୁନିସିପାଲିଟିର, ଏନ୍ଏସିର, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସଂଗଠିତ ଭାବରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ରହିବେ।
ଆପଣଙ୍କୁ କିଛି ଆହ୍ୱାନ ଦିଆଗଲା?
ଆପଣ ତ ସମସ୍ତେ ଉପସ୍ଥିତ ଥିଲେ ସେଠି। ଆଜି ଆମେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କଲୁ। ବୈଠକରେ ନିଷ୍ପତ୍ତି ଅନୁସାରେ ଯେ ଆମେ ଆଗାମୀ 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲୁ, ପ୍ରସ୍ତୁତ ଥିଲୁ। ଏବେ ଆଉ ଥରେ ଆମର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଶୁଭେଚ୍ଛୁମାନେ ଆସିଥିଲେ, ଯେଉଁମାନେ ଆମ ଦଳର ସମର୍ଥକ ସେସବୁ ଆସିଥିଲେ, ତାଙ୍କୁ ଗୋଟେ ମେସେଜ୍ ଦିଆଗଲା ଯେ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ଏ ନିର୍ବାଚନରେ ଭଦ୍ରକ ଜିଲ୍ଲାରୁ ଆମେ ସମସ୍ତ ବିଧାନସଭା, ଲୋକସଭାରେ ଆମେ ବିଜୟୀ ହେବୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବାରେ ସହାୟତା ହେବ ଭଦ୍ରକ ଜିଲ୍ଲା।
କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରେ କ'ଣ କାମ କରିବା ପାଇଁ ତାଙ୍କୁ ଦିଗ୍ଦର୍ଶନ ଦିଆଗଲା?
ଦଳ ତାର ଶୃଙ୍ଖଳିତ ଭାବେ ତଳ ସ୍ତରରେ ଯାଇ ପ୍ରତ୍ୟେକ ଲୋକଙ୍କୁ ଭେଟିବେ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଯେଉଁ ଅଛି ଆପଣଙ୍କର ନିର୍ବାଚନ ପାଇଁ ଯେଉଁ ରଣନୀତି, ସେ ରଣନୀତିକି ନେଇକି ପହଞ୍ଚିବେ ସାଧାରଣ ଲୋକଙ୍କ ପାଖରେ ଏବଂ ଯେଉଁ ଯୋଜନା ସବୁ ନବୀନ ବାବୁ କରିଛନ୍ତି, ସେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କର।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।